ଭାଇ ଭଉଣୀ କହ କାହାଣୀ। ଆଜି ସମ୍ପର୍କ ସୂତ୍ରରେ ଜାଣିବା ଭାଇ ଭଉଣୀ କହ କାହାଣୀ, ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ। ବର୍ଷ ସାରାର ପ୍ରତୀକ୍ଷା ପରେ ପୁଣି ଆସିଛି ରାକ୍ଷୀ ପର୍ବ। ଭାଇ ଭଉଣୀଙ୍କ ସ୍ନେହକୁ ରୂପ ଦେଇ ଭାଇମାନଙ୍କ ହାତରେ ଶୋଭା ପାଇବ ରେଶମୀ ସୂତାର ରାକ୍ଷୀ। ପିଲାଦିନରୁ ଏକାଠି ହସି ଖେଳି ବଡ଼ ହୋଇଥିବା ଭାଇ ଭଉଣୀଙ୍କ ମଧ୍ୟରେ ଏବେ କିନ୍ତୁ ପ୍ରାୟତଃ ବାହାଘର ପରେ ମତାନ୍ତର ଦେଖାଯାଉଛି। ଏପରି କେତେକ ଦିଗ ପ୍ରତି ଦୃଷ୍ଟି ଦେଲେ ଭାଇ ଭଉଣୀଙ୍କ ସମ୍ପର୍କ ନିଶ୍ଚୟ ସୁଦୃଢ଼ ରହିବ। ପ୍ରଥମ, ଭାଇର ବାହାଘର ପରେ ତାଙ୍କ ପତ୍ନୀଙ୍କୁ ଯଥେଷ୍ଟ ସ୍ନେହ ଓ ସମ୍ମାନ ଦିଅନ୍ତୁ। ଭାଉଜଙ୍କ ସହ ସମ୍ପର୍କ ତିକ୍ତ ହେବା ଭାଇ ସହ ସମ୍ପର୍କକୁ ପ୍ରଭାବିତ କରିଥାଏ। ଦ୍ୱିତୀୟ, ଯେପରି ଭଉଣୀ ବିବାହିତ, ସେହିପରି ଭଉଣୀ ବିବାହିତ ହୋଇଗଲେ ଭାଇ ବି ତାଙ୍କ ପରିବାର ପ୍ରତି ସମ୍ମାନ ଭାବ ରହିବା ଜରୁରୀ। ଅବିବାହିତ ଭଉଣୀର କଥା ବୁଝିବା ସହ ତାଙ୍କ ପ୍ରତି ଦାୟିତ୍ୱବାନ ହେବା ମଧ୍ୟ ଭାଇ ଭଉଣୀଙ୍କ ସମ୍ପର୍କ ଡୋରିକୁ ସୁଦୃଢ଼ କରିଥାଏ। ଭାଇ ଭଉଣୀଙ୍କ ବାହାଘର ପରେ ଦୁଇଟି ନୂଆ ପରିବାର ସେମାନଙ୍କ ଜୀବନରେ ଯୋଡ଼ି ହୋଇଥାନ୍ତି। ତେଣୁ ଉଭୟଙ୍କ ଦାୟିତ୍ୱରେ ପରିବର୍ତ୍ତନ ଆସିବା ସ୍ୱାଭାବିକ। ଏହାକୁ ନକାରାତ୍ମକ ଅର୍ଥରେ ଗ୍ରହଣ କରିବା ଅନୁଚିତ। ଚତୁର୍ଥ, ବିବାହ ପରେ ଭାଇ ଭଉଣୀଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନ ସେମାନଙ୍କୁ ପରସ୍ପର ପ୍ରତି କିଛି ଔପଚାରିକତା ରଖିବାକୁ ବାଧ୍ୟ କରେ। ପିଲାଦିନ ପରି ସେମାନେ ଖେଳ ମଜା, କଳି ଝଗଡ଼ା ଭିତରେ ରହିପାରନ୍ତି ନାହିଁ। ତେଣୁ ସବୁବେଳେ ସମ୍ପର୍କକୁ ସଜାଡ଼ି ରଖିବା ଲାଗି ଯତ୍ନଶୀଳ ହେବା ଜରୁରୀ। ଶେଷରେ, ଜନ୍ମଦିନ ହେଉ କି କୌଣସି ସ୍ୱତନ୍ତ୍ର ଅବସର, ଛୋଟ ଉପହାରଟିଏ ଖୁସି ବହୁଗୁଣିତ କରିଦେଇଥାଏ। ସେହିପରି ପରସ୍ପର ଆବଶ୍ୟକ ସମୟରେ ନିଶ୍ଚୟ ସାହାଯ୍ୟର ହାତ ବଢ଼ାନ୍ତୁ। ଏହା ଶାରୀରିକ, ମାନସିକ ଅବା ଆର୍ଥିକ ହୋଇପାରେ। ଏହିପରି ଭାବନା ପରସ୍ପରକୁ ସାରା ଜୀବନ ସମ୍ପର୍କ ଡୋରିରେ ବାନ୍ଧି ରଖିପାରିବ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋ ଚ୍ୟାନେଲ ମା ଲକ୍ଷ୍ମୀକୁ ସ୍ୱାଗତ। ଏଇଭଳି ଜୀବନରେ ଉପଯୋଗ ହୋଇପାରୁଥିବା ସମ୍ପର୍କର ସୂତ୍ର ବା ଆମର ରିଲେସନସିପ୍କୁ କିପରି ମଜବୁତ କରିବା ବିଷୟବସ୍ତୁକୁ ଗପ ବା ଆକାରରେ ଶୁଣିବା ପାଇଁ ମୋ ଚ୍ୟାନେଲ ମା ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।